ନା ଟିକେ କୁହନ୍ତୁ ମ୍ୟାଡ଼ାମ୍।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି, ମୁଁ ରାୟଗଡ଼ାରୁ ଆସିଛି। ଆମର ଘର କେନ୍ଦ୍ରାପଡ଼ା, ମୁଁ ରାୟଗଡ଼ାରେ ଆମେ ରହୁଛୁ।
କୁହନ୍ତୁ, ଆପଣଙ୍କର ସେ କଥା କହିବାକୁ ତ ଇଚ୍ଛା ଅଛି, ଅନୁଭୂତିଟିଏ ପାଇଛନ୍ତି।
ସାର୍, 2012 ମସିହାରେ ମୋ ଝିଅର ବାହାଘର କଟକରେ ମୋ ଦିଅରଙ୍କ ପାଖରେ କରିବା ପାଇଁ ଠିକ୍ କରିଥିଲୁ। ହେଲେ ଆମେ ରାୟଗଡ଼ାରୁ ସବୁ ଜିନିଷପତ୍ର ଧରିକିରି 8 ତାରିଖ ଦିନ ବସ୍ରେ ଆସୁଥିଲୁ। ହେଲେ ବାଲିଗୁଡ଼ା ପାଖରେ ହଠାତ୍ ଆମ ଗାଡ଼ି ଆଗରେ ଗୋଟେ ଗଛ ପୁରା ପଡ଼ିଗଲା, ବିରାଟ ଗଛ। ହେଲେ ଆମେ ଆଉ କେହି କିଛି ବୁଝିପାରିଲୁନି ଯେ ଗାଡ଼ି ଉପରେ ପଡ଼ିଥିଲା, ଆମେ ସମସ୍ତେ ମରିଯାଇଥାନ୍ତୁ। ଜଷ୍ଟ ସିଏ ପଡ଼ିଲା, ତାପରେ ଆମେ ଭାବିପାରିଲୁନୁ କ'ଣ ଏଇଟା ଅସୁବିଧା ହେଲା। ତାପରେ ସମସ୍ତେ ସେଠୁ ପାଟି ଯେତେବେଳେ ଚୁପଚାପ ହେଇଗଲେ, ଆମେ ଝରକା ବାଟରେ ଦେଖିଲା ବେଳକୁ 50-60 ନକ୍ସଲାଇଟ୍ ପୁରା ଘେରିକି ଆମ ଗାଡ଼ିକି ରହିଛନ୍ତି, ପୁରା ବନ୍ଧୁକ ଧରିକିରି। ଆମେ ସବୁ ଦେଖିକି ଆଉ ଏତେ ଡରି ପୁରା ଥରିକିରି, ତାପରେ ଝିଅ ପିଲା ଦୁଇଟାଙ୍କୁ ମୁଁ ଧରିଛି, ଆଉ କେହି ବସ୍ରେ ଝିଅମାନେ ନାହାନ୍ତି, ସେତେବେଳେ ନେଇଯାଉଥିଲେ ଝିଅମାନଙ୍କୁ। ସାର୍, ମୁଁ କେତେ ଠାକୁରଙ୍କୁ ଡାକିଛି, ହେ ପ୍ରଭୁ ଜଗାକାଳିଆ, ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ଓଁ ନମୋ ଭଗବତ ବାସୁଦେବ, ମୁଁ ଚାଲିଛି। ତାପରେ ଏମିତି ରହି ରହି ଆମେ ଆଉ କେହି ବାହାରକୁ ବି ବାହାରିଲୁନୁ କି ପିଲାମାନଙ୍କୁ ବି କନ୍ଦେଇବାକୁ ମନା କରିଦେଲେ। ତାପରେ 5 ଘଣ୍ଟା ପରେ ତାପରେ ପୋଲିସ ବାଲାମାନେ ଆସିଲେ, ସେ ଗଛ କାଟିଲେ, ଆମେମାନେ ସେଠୁ ଉଦ୍ଧାର ହେଇକି ଆସିଲୁ। ସାର୍, ସେଦିନ ଆମେ କିଏ ବି ବଞ୍ଚି ନଥାନ୍ତୁ ଯଦି ସେମାନେ ମାରିଥାନ୍ତେ ଆମକୁ। ଏଇଟା ମୋର ବଡ଼ ଅନୁଭୂତି। ମୋତେ ଏବେ ପର୍ଯ୍ୟନ୍ତ ମୁଁ କହିଲେ ମୋ ଦେହ ହାତ ପୁରା ଥରିଯାଏ। 50
ଗୋଟେ ଜୀବନ ପ୍ରତି ବିପଦ ନଥିଲା?
ନାଇଁ, ସମସ୍ତଙ୍କର ସାର୍ ବିପଦ ଥିଲା। ସମସ୍ତେ ଠାକୁରଙ୍କୁ ଡାକିଛୁ, ଭଗବାନଙ୍କୁ ଡାକିଛୁ। ଡାକିଲା ପରେ ସେମାନେ ସେଠୁ ତାପରେ ଧୀରେ ଧୀରେ ଯେମିତି ଟିକେ ମାନେ ସକାଳ ହେଲା, ସେମାନେ ପଳେଇଲେ। ପୋଲିସ ବାଲା ଆସିକି ଗଛ କାଟିକି ଗାଡ଼ିକୁ ଉଦ୍ଧାର କଲେ। ଆମେ ଆସିକି କଟକରେ 3ଟା 4ଟା ବେଳକୁ ପହଞ୍ଚିଲୁ ସାର୍। ଖାଇନୁ ପିଇନୁ, 2 ଦିନ ପୁରା ସେଇଠି ରହିଛୁ ସେ ବାଲିଗୁଡ଼ାରେ।
ଖାଇବେ ପିଇବେ କ'ଣ, ଆଗ ଜୀବନକୁ ରକ୍ଷା କେମିତି କରିବେ, ପ୍ରଭୁଙ୍କୁ ଡାକି ଡାକି ସମୟ ଯାଇଥିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମକୁ ଆଉ ଭଲ ଲାଗିବନି। ଆମେ ସବୁବେଳେ ଦେଖୁଛୁ ସାର୍।
ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କ ସହିତ ଭାବ ରହୁ। ଗୋଟେ ପାରମ୍ପରିକ ଜଣାଣ ବାଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଆନ୍ତି ଜଣାଣ, ଭଜନ, ଭାଗବତ, ଗୀତ ଗୋବିନ୍ଦ, ଆପଣ କ'ଣ ଶୁଣନ୍ତି? ଗୀତ ଗୋବିନ୍ଦ, ଭାଗବତ, ଭଜନ?
ବେଳେବେଳେ ଗୀତ ଗୋବିନ୍ଦ ଶୁଣେ ସାର୍, ଆଉ ନହେଲେ ଆଉ ସବୁ ଜଣାଣ ମୋତେ ଭଲ ଲାଗେ। ମୁଁ ସବୁ ଜଣାଣ ଶୁଣେ, ଆଉ ବସି ବସି ସେ ଜଣାଣ ଶୁଣି ଶୁଣି ମୁଁ କାନ୍ଦେ। ମୋତେ ବହୁତ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଭଗବାନ ଏମିତି ସମସ୍ତଙ୍କ ଘରେ ଏମିତି ଜଣେ ଜଣଙ୍କୁ ଜନ୍ମ ଦେଉଥାନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ କୋଟି ପରମାୟୁ ହେଉ ସାର୍।
ଭଜନ ଆପଣ ଭଲ ପାଆନ୍ତି? ଗୋଟେ ଭଜନ ବହି ମହାପ୍ରଭୁ ଦେଲେ, ଜାଣିକି ଦେଲେ ଆଉ।